A few moments later.
Hello guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଆପଣଙ୍କ ପାଖରେ ଯେତେ ସାରା ଫୁଲ ମୋ ରଖିଛି, କାହିଁକି ନା ସାରା ଫୁଲ ଆସିଛି। ଆଜି ହେଉଛି ଲାଷ୍ଟ ରବିବାର, ମାନେ ଆଜି ଆମ ବୋଲବମ ଯୋଗୁଁ କାଲି ହେଉଛି ଲାଷ୍ଟ ସୋମବାର ଶ୍ରାବଣ ମାସର, ସେଥିପାଇଁ ଫୁଲ କରାହବ। ତ ସେଥିପାଇଁ ଆମେ ଫୁଲ ତୋଳିଛୁ। ଦେଖନ୍ତୁ, ବଡ଼ ଜାଗାରେ ଅଧା ହେଇଯାଇଛି। ଅପରାଜିତା ଫୁଲ, ନାଲି ରଙ୍ଗର ଫୁଲ, ଟଗର ଫୁଲ, ତା ସହ ମନ୍ଦାର ଫୁଲ ଅଛି, ସୂର୍ଯ୍ୟ ମନ୍ଦାର ବି ଅଛି, ତା ସହ ବେଲପତ୍ର ବି ଆଣିଛି ତୋଳିକି। ଏବେ ସବୁ ଫୁଲମାଳ, ଏଇଟା ସବୁ ଫୁଲମାଳ କରାହବ। ତ ଚାଲନ୍ତୁ ଦେଖିବା, ମୁଁ ଫୁଲମାଳ କରିବି। ଚାଲନ୍ତୁ ଦେଖିବା, କେତେ ସାରା ଫୁଲ ସବୁ। ତ ଏବେ ଆସନ୍ତୁ ଯା ମୁଁ କେମିତି କ'ଣ ଫୁଲମାଳ କରୁଛି। ତ ଚାଲନ୍ତୁ ଏବେ ଫୁଲମାଳ ଦେଖିବା। ଆଉ ଗୋଟେ ମହୁଲା ଫୁଲ ଠିଆ ହେଉଛି। ତ ଏବେ ଚାଲ ଫୁଲମାଳ କରିବା। ଏବେ ମୁଁ ସବୁ ଫୁଲରାକ ଟେବୁଲ ଉପରେ ଥୋଇ ଦେଉଛି, କାହିଁକିନା ଫୁଲମାଳ ଗୁନ୍ଥିବାକୁ ସହଜ ହେବ, ସେଥିପାଇଁ ଟେବୁଲ ଉପରେ ବାହାର କରିକି ରଖିଦେଉଛି। ଦେଖନ୍ତୁ କେତେ ସାରା ଫୁଲ। ତ ଏବେ ଚାଲନ୍ତୁ ଫୁଲମାଳ ଗୁନ୍ଥିବା। ଯାହା ହଉ, ଫାଇନାଲି ଥରକେ ଛୁଞ୍ଚି ସୂତାରେ ପଶିଗଲା, ଛୁଞ୍ଚି ସୂତା ପଶିଗଲା। ଏଇ ଫୁଲ ଗୁଡ଼ାକ ମଉଳିଗଲାଣି। ସକାଳେ କରିଥିଲେ ଭଲ ହେଇଥାନ୍ତା, ଠିକ୍। ଟାଇମ୍ ଆସିକି 12ଟା ପାଖାପାଖି ହେଇଗଲାଣି, 12ଟା ଟାଇମ୍ କରିବ, ସେଥିପାଇଁ ଫୁଲ ଗୁଡ଼ାକ ଟିକେ ମଉଳିଗଲା। ଫୁଲର ଆଉ କିଛି ନାହିଁ। ଦେଖନ୍ତୁ ମୋର ଫୁଲ ମାଳ ଆହୁରି ହବ, ମାଳ ହବ। ତ ଏବେ ଚାଲନ୍ତୁ ବେଗେ ବେଗେ ଫୁଲମାଳ ଗୁନ୍ଥିଦେବା। ଛୁଞ୍ଚିଟା ବି ଗେଞ୍ଜି ଗେଞ୍ଜି ହେଇଯାଉଛି ହାତରେ, ତରତରିଆ ହେଲା ବେଳକୁ ମାନେ ଗେଞ୍ଜି ହେଇଯାଉଛି ଛୁଞ୍ଚି। ତ ଫାଇନାଲି ଏବେ ଗୋଟେ ଫୁଲମାଳ ହେଇଗଲା ପୁରା କମ୍ପ୍ଲିଟ୍। ଆହୁରି ହେବ 7ଟା ଫୁଲମାଳ। ଦେଖନ୍ତୁ, ଗୋଟେ ଫୁଲମାଳ ପୁରା କମ୍ପ୍ଲିଟ୍। ତ ଏବେ ଚାଲନ୍ତୁ ଆଉ ଗୋଟେ ଫୁଲମାଳ ଆପଣଙ୍କୁ କରିକି ଦେଖାଉଛି। ତ ଏବେ ଚାଲ ଯିବା ଫୁଲମାଳ ଗୁନ୍ଥିବା। ଏବେ ତ ଫୁଲମାଳ ସରିଗଲା। ଦେଖନ୍ତୁ, ଫୁଲମାଳ ଏଠି 6ଟା, 1, 2, 3, 4, 5, 6, 6ଟା ଫୁଲମାଳ ଅଛି ଟୋଟାଲ। ଆଉ 2ଟା ହେବା କଥା, ଫୁଲ ପାଇଲିନି, ଅଳ୍ପ ଫୁଲ, ସେଥିପାଇଁ ରଖିଦେଇଛି। ଏତିକି ଫୁଲ ହିଁ ବଳିଲା। 6ଟା ଫୁଲମାଳ ହେଲା, 7ଟା ଫୁଲମାଳ ହେଲା, 6ଟା ଫୁଲମାଳ ହେଲା। ଏ ଫୁଲମାଳ ମୁଁ ସବୁ ଜରିରେ ପସେଇଦେଲି। ଏ ଫୁଲ ବି ରଖିଦେଲି ସବୁ। ଦେଖନ୍ତୁ, ହେଲା ବ୍ୟାଗ୍, ତା ଭିତରେ ଢାଳ ରଖାହେବ। 2, 3, 4, 5, 6, 7, 8, 9, 10।
10ଟା ଢାଳ ରଖିଦେଲେ ନଡ଼ିଆ। 1, 2, 3, 4, 5, 6, 7, 8, 9, 10। 10ଟା ଢାଳ, 10ଟା ନଡ଼ିଆ ରଖା ହେଇଗଲା। ଏବେ ଭୋଗ ପାଇଁ ବି ଗୋଟେ ଏକ୍ସଟ୍ରା ନଡ଼ିଆ, 11ଟା ନଡ଼ିଆ। ଏତିକି ହିଁ ଆମର ସବୁ ଯିବ। ନଡ଼ିଆକୁ ଢାଳ, ଆମେ 5 ଜଣ ଯାଉଛୁ, ସେଥିପାଇଁ ଆମର ଢାଳ 10ଟା, ନଡ଼ିଆ ବି 10ଟା, ଏକ୍ସଟ୍ରା ଗୋଟେ ନଡ଼ିଆ ମାନେ ପୂଜା କରାହେବ ବୋଲି 11ଟା ନଡ଼ିଆ। ଲାଷ୍ଟ ପାଳି ପାଇଁ ହୋମ କରାହେବ। ଘିଅ ନିଆ ହେଇଛି, ଗୁଆ ଘିଅ, ଧୂପକାଠି। ଇଏ ହେଲା ଗଙ୍ଗା ପାଣି, ମାନେ ସବୁବେଳେ ଆମ ପାଖରେ ରହୁଛି ଗଙ୍ଗା ପାଣି ଆଧିକୁ ସବୁବେଳେ। ତ ଆଉ ବାକି ଯାହା ରଖିବି ଜିନିଷ ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ରଖିବି। ତା ସହ ନିଆହେଇଛି ଦୀପ ଆଉ ବଳିତା, ଫୁଲ, ଧୂପକାଠି, ଘିଅ ସବୁ ଥୁଆ ହେଇଛି। ଆଉ ହେଲା ପାନ, ପାନ ବି ନିଆହେବ। କ୍ଷୀର ସବୁ ବ୍ୟାଗରେ ସବୁ ରଖିଦେଇଛି, କ୍ଷୀର, ଘିଅ, ଫୁଲମାଳ, ଏଠୁ ଦୀପ, ସଳିତା, ପାନ। ଏଥିରେ ଅଛି ନଡ଼ିଆ, ତା ପ୍ଲସ୍ ଢାଳ, ଏଠୁ ଗଙ୍ଗା ପାଣି, ଆମର ପୋଇତ। ଏତିକି ହିଁ ଯିବ, ଆହୁରି ଅଛି ବି ଯିବା ପାଇଁ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ସବୁ ଆମେ ନେଇକି ଯାଉଛୁ ପୂଜା ପାଇଁ।
ଏବେ ତ ଆମେ ଘରୁ ବାହାରିକି ପଳେଇ ଆସିଲୁଣି। ଆମେ ଯାଉଛୁ ଏବେ ନଦୀ ବନ୍ଧ ଠିକି। ତ ଦେଖାହେବ ନଦୀ ବନ୍ଧରେ। ଏବେ ତ ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ନଦୀ ବନ୍ଧରେ। ଏବେ ଆମେ ଚାଲି ଚାଲି ଯାଉଛୁ ନଦୀକୁ।
ରାତିରେ।
ନଦୀରେ ପାଣି କମ୍ ଥିବାରୁ କେତେଜଣ ତଉଲିଆରେ ଆଣୁଛନ୍ତି ବାଲି, ଆଉ କେତେଜଣ ହାତରେ ଧରିକି ଆସୁଛନ୍ତି। ଦେଖନ୍ତୁ, ନଦୀ ମଝି ପାଖାପାଖି ଆମେ ଯାଇଥିଲୁ, କିନ୍ତୁ ପାଣି ପୁରାପୁରି କମ୍ ଥିଲା। ସେଥିପାଇଁ କିଛି ଲୋକ ସବୁ ତଉଲିଆରେ ଆଣିଲେ ହେରି, ଆଉ କିଛି ଲୋକ ହାତରେ ଧରିକି ଆସୁଛନ୍ତି। ଦେଖୁଥିବେ ଆପଣମାନେ। ତ ଏବେ ଆମେ ବାଲି ରଖି ସାରିକି ଆମେ ଏବେ ଢାଳ ଧରିଲୁଣୁ, ଆଣିବୁ ପାଣି ବୋଲି। ଦେଖନ୍ତୁ, ଏବେ ଯିବୁ ଆମେ ପାଣି ଆଣିବା ପାଇଁ। ତ ଏବେ ଆମେ ପାଣି ଆଣିକି ରଖି ସାରିଲୁଣି। ଏବେ ପୂଜା ବି ଆରମ୍ଭ ହେଇଗଲାଣି, ଦେଖନ୍ତୁ। ତ ଏବେ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା କରାହେଉଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ହରି ଓಂ ଗଣନାଥं ଗଣପତି ହବାମହେ, ପ୍ରିୟାନାଥं ପ୍ରିୟପତି ହବାମହେ, ନିଧିନାଥं ନିଧିପତି ହବାମହେ। ଓಂ ବସୋ ମମ ଗଣପତये ନମଃ। ଗଣପତये ମାବାହୟାମି, ଗଣପତये ତ୍ରାଗଚ୍ଛ। ଓಂ ବରୁଣାୟ ନମଃ, ବରୁଣମାବାହି, ବରୁଣାତ୍ରାଗଚ୍ଛ, ଆଦିତ୍ୟାଦି ନବଗ୍ରହେଭ୍ୟଃ ତ୍ରାଗଚ୍ଛ, ଇନ୍ଦ୍ରାଦି ଦଶ ଦିଗପାଳେଭ୍ୟଃ ତ୍ରାଗଚ୍ଛ, ଗ୍ରାମଦେବତାୟ ତ୍ରାଗଚ୍ଛ। ଓಂ ଘଟଦେବତା ମଣ୍ଡଳେ ସଦୟାସनं ନମଃ, ପାଦାସनं ନମଃ। ପୁଷ୍ପାଣି ସର୍ବଭୂତାନାଂ ତ୍ୱାମି ଧୂପଂ ସ୍ୱାହା ଧୂପଦୀପାର୍ଥେ ପୁଷ୍ପାଣି ପବିତ୍ରଂ ପବିତ୍ର ବା ସର୍ବାଙ୍ଗ ପାପତମା ପାପ ସମ୍ଭବ ସାହି ମଂ କୁଣ୍ଡ ସର୍ବ ପାପୋ ହରୋ ହରି। ଗନ୍ଧତ୍ୟାସମନୋହରା ଘ୍ରାଣं ସର୍ବଭୂତାନାं ତ୍ୱାମିହ ପୟୋ ହେ ଶ୍ରିୟं ଧୂପं ନମଃ। ଧୂପं ସ୍ୱାହା ବନସ୍ପତିରସୁ ଧୂପ ଗନ୍ଧତ୍ୟାସମନୋହରା ଘ୍ରାଣं ସର୍ବଭୂତାନାं ତ୍ୱାମିହ ପୟୋ ହେ ଶ୍ରିୟं ଧୂପं ନମଃ। ଧୂପଦୀପାର୍ଥେ ପ୍ରାଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ପାନାୟ ସ୍ୱାହା, ସମନାୟ ସ୍ୱାହା। କମକ ନମଃ। କମକାର୍ତିପତ୍ୟାଚମନୀୟं ସଦା। ଓಂ ସହ ଦେବାପତି ସର୍ବପାପଦାତಂ ଧର୍ମାୟ ନମଃ। ଜ୍ଞାନାୟ ନମଃ। ମହାଲକ୍ଷ୍ମୀ ନମଃ। ଆଚମନୀୟं ସଦା ନମଃ। ଓಂ ଜାହରଚମଦଗ୍ନି ସଦାଇ ମେଧାଇ କାମାଇ ଇନ୍ଦ୍ରିୟାଇ ଦଶେ ସାମାବଲେନ ଚ ଧର୍ମାୟ ନମଃ। ଜ୍ଞାନାୟ ନମଃ। ବରାଗ ନମଃ। ମହାଲକ୍ଷ୍ମୀ ନମଃ। ନବିଧାର୍ଥେ ଆଚମନୀୟं ସଦାಂ ପ୍ରାଣାୟ ଆଚମନୀୟं ସଦା ନମଃ। ଦେହି ଦଶୋ ଦେହି ପ୍ରିୟं ଦେହି ତୁମେ ବଚ ପୁତ୍ର ପୌତ୍ର ପୌତ୍ରं ଚ ଦେହି ମେ ଗଣନାକସ୍ୟ ଅଚତି ଲକ୍ଷ୍ମୀ ସବତା ହୋରାତ୍ରିପାଠନାୟ ଦେହି ଦଶୋ ଦେହି ପ୍ରିୟं ଦେହି ତୁମେ ବଚ ପୁତ୍ର ପୌତ୍ର ପୌତ୍ରं ଚ ଦେହି ମେ ଗଣନାକ ଗଣପତ୍ୟାଦି କଳସ୍ୟା ବାହି ସର୍ବତା ସର୍ବଚରଣାବିନ୍ଦଜଗଳି ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ସମର୍ପିତମସ୍ତୁ। ଶୁଭं ଭବତୁ, ଶୁଭं ଭବତୁ। ଓಂ ଶ୍ରୀ ଓಂ ଭୂର୍ଭୁବଃ ସ୍ୱାହା। ଓಂ ଭୂର୍ଭୁବଃ ସ୍ୱାହା। ईश्वरो देवता सदाशिव कर्मणे विनियोगः। ओं अङ्गुष्ठाभ्यां नमः, अङ्गतनिभ्यां स्वाहा। मं गणेश मध्यमाय अवसरं सिंहनामिकाभ्यां ओं काङ्कलिकाभ्यां अवसरं करकपुष्पाभ्यां पवित्रं शूलं वज्रं चक्रं च परशुं दक्षिणाङ्गे वहन्तं पाशं च घण्टाकं वरदं च शङ्कुशबाणं भागे नानालङ्कारकारितस्फटिकमणिं पार्वती संगमामि।
ଓಂ ନମଃ ଶିବାୟ ତତ୍ପୁରୁଷାୟ ବିଦ୍ମହେ ଓಂ ତତ୍ପୁରୁଷାୟ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାत्। ଓಂ ନମଃ ଶିବାୟ ମହାଦେବାୟ ସମୟାସନ ନମଃ, ପାଦାସନ ନମଃ, ଗନ୍ଧୋ ନମଃ। କରିଷଣୀଶ୍ୱରୀ ସର୍ବଭୂତାନାଂ ତ୍ୱାମିହ ପୟୋ ହେ ଶ୍ରିୟଂ ଦୁର୍ବାଭଦ୍ରାକତ ପୁଷ୍ପାଣି ବସକଂ ଓಂ ପରିଧାସେ ଯଶୋଧାସେ। ଓಂ ନମଃ ଶିବାୟ ମହାଦେବାୟ ସମଣ୍ଡଳେ ଅତ୍ରାଗଚ୍ଛ ୟଃ ତୀର୍ଥତ୍ରାଧିଷ୍ଠାनं କୁର୍ମମ ପୂଜାଗୃହାଣं ଚ। ଓಂ ନମଃ ଶିବାୟ ମହାଦେବାୟ ଏଷं ପୁଷ୍ପାଣି ଅରୋଷଡ଼ं ଶ୍ରିୟସତି ଲକ୍ଷ୍ମୀସ୍ତବଦନାહોରାତ୍ରେ ପାର୍ଶ୍ୱନକ୍ଷତ୍ରାणि रूपं सनदातं ईशनीशानं ईशान सर्वलोकमैशानं। ଓಂ ବୃଷଭାୟ ଏଷ ମଣ୍ଡଳେ ଆସନ ପାଦାସନ ପ୍ରାଣାୟ ପ୍ରାଣାୟ ଅପାନାୟ ସ୍ୱାହା, ସମନାୟ ସ୍ୱାହା, କମ ନମଃ। ରମ ପଞ୍ଚାମୃତ ଜଲେନ ସ୍ନାପୟାମି ସ୍ନାପୟତୁ। ଓಂ ଗନ୍ଧୋ ନମଃ। ଗନ୍ଧଦ୍ୱାରା ଦୁରାଦର୍ଶା ନିତ୍ୟପୃଷ୍ଟं କରିଷିଣୀ ଈଶ୍ୱରୀ ସର୍ବଭୂତାନାଂ ସ୍ୱାମୀ ହୋ ପୟୋ ହେ ଶ୍ରିୟଂ ସିନ୍ଦୋରିବ ପ୍ରାଧନେଷୁ ଧନା ସବାଦନ୍ତି ଉହା କୃତସ୍ୟ ହାରାରୁଷେନ ବାଜି କାଷ୍ଠାଭିନ୍ଦରಂ ପିନମାନଃ କଶ୍ୟପସତ୍ୟାୟ କଶ୍ୟପସତ୍ୟାୟ ସଂ ପତି ବାନାପ୍ରିୟାୟ ସଂଘାୟ ପାୟ ବଲ୍ଲାୟ ବର୍ଷସେ ଦରଷ୍ଟରଶ୍ରୀ ସତಂ ତରିବାମି ସୁଭାଟାୟସେ। ଓಂ ରାୟ ବଲ୍ଲାୟ ବର୍ଷସେ। ଓಂ ଶ୍ରିୟସତେ ଯଜ୍ଞୋପବୀतं ପରମପବୀतं ବୃହସ୍ପତେ ଦଶ ପୁରସ୍ତାଦାୟ ସମଗ୍ରं ପରମପବୀतं ବୃହସ୍ପତେ ଦଶ ପୁରସ୍ତାଦାୟ ସମଗ୍ରं ପ୍ରତିମୁଞ୍ଚ ଶୁଭ୍ରं ଯଜ୍ଞୋପବୀतं ବଲମସ୍ତୁ ତେଜ। ଓಂ ନମଃ ଶିବାୟ ବରାଦର୍ବାୟ ସଂବିଲ୍ୱ ସମର୍ପୟାମି। ଓಂ ଓಂ ପ୍ରଚୋଦୟାत्। ନମଃ ଶିବାୟ ମହାଦେବାୟ ନିତଂ ମୁଦାତେ ଜଂ ନମଃ ଶ୍ରିୟସତି ଲକ୍ଷ୍ମୀ ହୋରାତେ ପାର୍ଶ୍ୱନକ୍ଷତ୍ରାणि रूपं संतान ମହିଷାନ ସର୍ବଲୋକମୈଶାନ ଭଦ୍ରାକତ ପୁଷ୍ପାଣି ଲୋକଂ ସ୍ୱାହା ଧୂପପାଠେ ଦୁର୍ବାଭଦ୍ରାକତ ଭାନୁତଂ। ଓಂ ଶ୍ରିୟସତି।
ରହିଲା।
ଓಂ ଅଗ୍ନିମନ୍ତ୍ରାଗ୍ରମନ୍ତ୍ରସ୍ୟ।
ରହିଲା।
କିଛି କରିବେ ନଡ଼ିଆକୁ ଗଲେ।
ବାବା କେ।
କିଛି କରିବେ ନଡ଼ିଆକୁ ଗଲେ।
ବାବା।
ଦେବାୟ ସ୍ୱାହା ଓಂ ଗୋପାଳାୟ ସ୍ୱାହା ଗୋପାଳାୟ ନୀଳମାଧବାୟ ସ୍ୱାହା ସ୍ୱାହା ନୀଳମାଧବାୟ ସ୍ୱାହା। ଓಂ ଓಂ ରାୟ ଏସଂ ପୁନାନ୍ତେ ହୋମ ବିନିଯୋଗ। ଖାଇବା ଲାଗି ନାଇଁ, ସତ କଥା, ଖାଇବା ବାଲା ଯାହା ଦଉନୁ ଯାହା ଦେବ ଯଦି ଗୁରା ନଥିଲି ହଁ। ନଡ଼ିଆ ସବୁ ସାଂଘାତିକ ଅଛି। ମେଳା ନଡ଼ିଆ ଧୋ ହେଇକି ମାନେ ରହିବନି, ଫାଳେ ଇଆଡ଼େ ଫାଳେ ଇଆଡ଼େ, ଯୁଆଡ଼େ ମୁହଁ ଇଆଡ଼େ ଫାଳେ ଇଆଡ଼େ, ଗ୍ୟାସ ଭିତରେ ଧୋ ହେଇକି ତ କମ୍ ପଡ଼ିଲା। ପ୍ରଥମ ଆମେ ଜାଣି ଦଉଛୁ, ଜାଣିଗଲୁ? ପ୍ରଥମ ନାଇଁ, ମେଳାରେ ଜାଣି ହବନି, ମାନେ ହୋମ କଲା ପରେ ପ୍ରଥମ ଆହୁତିରୁ ଚଡ଼ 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 ଚାଲିବ। ମେଳା ନଡ଼ିଆ ହେଲେ ଚଡ଼ ଚଡ଼ ଚାଲିବ, ଆଉ ଭାରି କାଇଦାରେ କରିବାକୁ ପଡ଼ିବ। ମତେ ରମେଶ କହିଲା ଆର ବର୍ଷ ଯୋଉଠି ଯାଇଛି, ଏଇଟା ତ ଗୋଟେ ଜାଗା, ପୁରୁଣା କଡ଼ା ସାନ କଡ଼ା କହିଲେ ବା
ଆର ବର୍ଷ।
ହଁ। ବନସ୍ପତି ଶାନ୍ତି ଶାନ୍ତି ବନସ୍ପତି। ଶାନ୍ତି। ଓಂ କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଆବାହିତ ଗଣପତ୍ୟାଦି କଳସେ ଦେବତାଭ୍ୟୋ ଓಂ ନମୋ ଶିବାୟ ମହାଦେବାୟ ବଟାନାଥଦେବାୟ ଏଷ ମଙ୍ଗଳ କର୍ପୂରଧୂପଂ ଓಂ ସଦା ନମଃ। ସର୍ବେଭ୍ୟୋ ଏଷଂ ଦେବେଭ୍ୟୋ ନମଃ। ସର୍ବଦେବାଦେବୀଭ୍ୟୋ ଏଷ ମଙ୍ଗଳେ ନୈବେଦ୍ୟଂ ସ୍ୱାହା। ନୈବେଦ୍ୟାର୍ଥେ ଆଚମନୀୟଂ ସଦାं ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ସମନାୟ ସ୍ୱାହା। କ୍ରମକं ନମଃ। କ୍ରମକାର୍ଥପ୍ରତି ଆଚମନୀୟଂ ସଦା ନମଃ। ଓಂ ଆବାହनं ସଂସ୍ଥାପनं ସନ୍ନିଧାनं ସକଳୀକରଣं ଅବଗୁଣ୍ଠनं ଦେବତା ମହାମୁଦ୍ରା ପୂଜାଂ ସୁଧି ପ୍ରକୃତି। ଓಂ ବନ୍ଦେ ଶମ୍ଭୋ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣं, ବନ୍ଦେ ପନ୍ନଗଭୂଷଣ ମୃଗଧରं, ବନ୍ଦେ ପଶୁନାପତିं, ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟनं, ବନ୍ଦେ ମୁକୁନ୍ଦ ପ୍ରିୟं, ବନ୍ଦେ ଭକ୍ତଜନାଶ୍ରୟतं ବରଦं, ବନ୍ଦେ ଶିବ ଶଙ୍କରं, ବନ୍ଦେ ଶଙ୍କରମର୍ଦ୍ଧଚନ୍ଦ୍ରସହିतं, ବନ୍ଦେ କୁଳାଙ୍ଗଦं, ବନ୍ଦେ ମାରହର ପୁରତ୍ରୟହର, ବନ୍ଦେ ଗଣାନାଂ ପତିं, ବନ୍ଦେ ଭସ୍ମ ବିଲେପନ ତ୍ରିନୟनं, ବନ୍ଦେ ସୁରେଶ ପ୍ରିୟं, ବନ୍ଦେ ଭକ୍ତଜନାଶ୍ରୟ ଚ ବରଦं, ବନ୍ଦେ ଶିବ ଶଙ୍କରं, ବନ୍ଦେ ରୁଦ୍ରମନନ୍ତମକ୍ଷୟं ପଦ ବନ୍ଦେ ତ୍ୱଖଣ୍ଡାକୃତି, ବନ୍ଦେ ଭୂଧର କାର୍ମୁକ ହରିହର, ବନ୍ଦେ କୁମାରାତ୍ମଜं, ବନ୍ଦେ ଦକ୍ଷ ହର ବିଶ୍ୱଜ୍ୱଳଗଳं, ବନ୍ଦେ ଜଗତ ପାବନଂ, ବନ୍ଦେ ଭକ୍ତଜନାଶ୍ରୟतं ବରଦं, ବନ୍ଦେ ଶିବ ଶଙ୍କରं, ବନ୍ଦେ ସର୍ବମନାକୃତି ମୁନି ମୁतं, ବନ୍ଦେ ଚ ଗଙ୍ଗାଧରं, ବନ୍ଦେ ପୁଷ୍କର କେଶ।
ମର୍ଦକରିପୁ ବନ୍ଦେ ବୃଷାଙ୍ଗ ଧ୍ୱଜ ବନ୍ଦେ ବାସୁକି ଭୂଷଣ ପରଶିବଂ ବନ୍ଦେ ଗିରିଶହରଂ ବନ୍ଦେ ଭକ୍ତଜନାଶ୍ରୟ ଚମ୍ବରଦଂ ବନ୍ଦେ ଶିବଂ ଶଙ୍କରଂ ବନ୍ଦେ ଭଗୀନ୍ମନର୍ଘଭୂଷଣଧର ବନ୍ଦେ ମହତ କାରଣଂ ବନ୍ଦେ ବାର୍ଧନି ସଙ୍ଗମର୍ଜୁନନୁତ ବନ୍ଦେ ଶ୍ରୁତି ବ୍ୟାପଙ୍ଗଂ ବନ୍ଦେ ବିଶ୍ୱମୟ ପୁରନ୍ଦରନୁତଂ ବନ୍ଦେ ଧରିତ୍ରୀରଥଂ ବନ୍ଦେ ଭକ୍ତଜନାଶ୍ରୟ ଚ ବରଦଂ ବନ୍ଦେ ଶିବ ଶଙ୍କରଂ। ଓಂ ନମଃ ଶିବାୟ। ଓಂ।
ଆମର ତ ଶେଷ ସୋମବାର ଏମିତି ହିଁ ପୂଜା ଥିଲା। ଆପଣମାନଙ୍କର କେମିତି କ'ଣ ପୂଜା କଲେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍। ଏବେ ତ ଆମର ପୂଜା ସରିଗଲାଣି। ଏବେ ଆମେ ବାହାରିବୁ ପାଣି ଭାର ଧରିକି। ତ ଚାଲନ୍ତୁ, ଏବେ ଦେଖାହେବ ମନ୍ଦିରଟେ, କାହିଁକିନା ସନ୍ଧ୍ୟା ହେଇଯାଇଛି।
One hour later.
ଏବେ ତ ଆମେ ଆସିକି ପହଞ୍ଚିଗଲୁ। ପାଣି ଭାର ରଖିଦେଇକି ଆମେ ଏବେ ବସି ପଡ଼ିଛୁ। ଶେଷ ସୋମବାର ଥିଲା ଯେହେତୁ ପ୍ରବଳ ଲୋକ, 50ରୁ 60 ଲୋକ ହେବେ କି ତାଠୁ ଅଧିକ ବି ହେଇପାରନ୍ତି ବୋଧେ। ଏବେ ହେଲା ପ୍ରସାଦ ସେବନର ଟାଇମ୍। ଦେଖନ୍ତୁ, ଆମର ହେଇଥିଲା ଅରୁଆ ଅନ୍ନ, ଡାଲମା, ତା ସହ ହେଇଥିଲା ଖଟା, ତା ସହ ବି ଦେଇଥିଲେ ଲେମ୍ବୁ ଲଙ୍କା ଲୁଣ। ସେଟା ମୁଁ ଭିଡ଼ିଓ କରିପାରିନି, ଯେତିକି ଦେଇଥିଲେ ସେତିକି ହିଁ ମୁଁ ଭିଡ଼ିଓ କରିଛି। ହରିବୋଲ ହୁଳହୁଳି ପଡ଼ିକି ଏବେ ପ୍ରସାଦ ସେବନ ଆରମ୍ଭ ହେଇଗଲା। ତ ଏବେ ଚାଲନ୍ତୁ ପ୍ରସାଦ ସେବନ କରିଦେବା, ତାପରେ କ'ଣ ହେଲା ଆପଣମାନଙ୍କୁ କହୁଛି ଭିଡ଼ିଓରେ। ପ୍ରସାଦ ସେବନ ପରେ ଆମେ ଆସିଲୁ ଭାରି ଗୋଟେ ଅଙ୍ଗନବାଡ଼ି, ମାନେ ଗୋଟେ ରୁମ୍କୁ। ଦେଖନ୍ତୁ, ଏ ହେଲା ଅଙ୍ଗନବାଡ଼ି। ଆମେ ସେଠି ରାତିରେ ବସିକି ପାଠ ପଢ଼ୁଥିଲୁ। ନା ମ, ପାଠ ପଢ଼ୁନଥିଲୁ, ସବୁ ଆସିଥିଲୁ ରେଷ୍ଟ ନେବାକୁ। ମାନେ ଏତେ ଜୋରେ ଗହଳି ଥିଲା, ଏବେ ପୁରାପୁରି ଚୁପଚାପ ସବୁ ଶୋଇ ପଡ଼ିଛନ୍ତି। କାହାର ବି ପାଟି ଶୁଭୁନି, ପୁରାପୁରି ସବୁ ନିଦ୍ରାରେ ଶୋଇ ପଡ଼ିଛନ୍ତି। ଏବେ ତ ଆମେ ପାଣି ଭାର ନେଇକି ବାହାରିକି ପଳେଇ ଆସିଲୁଣି। ଦେଖନ୍ତୁ, ଏବେ ଆମେ ଠାକୁର ବି ଦର୍ଶନ କରିସାରିଲୁଣି। ବଟାନାଥ ଦେବାୟ, ଓମ୍ ନମଃ ଶିବାୟ। ଏ ହେଲା ମା ଦକ୍ଷିଣ କାଳୀ। ଦେଖିପାରୁଥିବେ କେତେ ସାରା ଲୋକ। ଦର୍ଶନ ବି ବହୁତ ଭଲରେ ହେଲେ ଠାକୁର। କାଲି ଲୋକ ବି ନାହାନ୍ତି, ଅଳ୍ପ ଲୋକ, ସେଥିପାଇଁ ଭଲସେ ଦର୍ଶନ ବି ହେଇଗଲା। ଏବେ ପୁରାପୁରି ସକାଳ ପାଇଗଲାଣି। ଦେଖନ୍ତୁ, 108 ନଡ଼ିଆ ଭାର ଥୁଆ ହେଇଛି। ଏବେ ଆମେ ଘରକୁ ପଳେଇ ଆସିଲୁ। ଆଜି ଲାଷ୍ଟ ଶେଷ ସୋମବାର ଥିଲା। ଯେଝା ଘରକୁ ଯେଝା ସମସ୍ତେ, ପୁଣି ଦେଖାହେବ ଆର ବର୍ଷ। ତ ଆପଣମାନଙ୍କୁ ଲାଷ୍ଟ ସୋମବାର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କହିବେ। ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।